ଅଖିଳ ଭାରତୀୟ ଆଦିବାସୀ ମହାସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରି ଆଦିବାସୀ ମହାସଂଘ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରି ଜିଲ୍ଲା ସଦର ମହକୁମାରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ମଣିପୁରରେ ହିନ୍ଦୁ ଆଦିବାସୀମାନଙ୍କୁ ଅତ୍ୟାଚାର କରାଯାଉଥିବା ପ୍ରତିବାଦ କରି ଏହା ବନ୍ଦ ଡାକରା ଦିଆଯାଇଥିବା ବେଳେ ମଣିପୁର ଘଟଣାରେ ସରକାର ଏଠାକାର ଆଦିବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ସଂଘ। ବନ୍ଦ ପ୍ରଭାବରେ ବିଦ୍ୟାଳୟ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦ ପ୍ରଭାବରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ହଁ, ମୁଁ ପ୍ରଭାକର ହନ୍ତାଳ। ଦେଖନ୍ତୁ, ଦେଶରେ ଆଦିବାସୀ କିମ୍ବା ମୂଳ ନିବାସୀଙ୍କ ମାନଙ୍କ ଉପରେ ବାରମ୍ବାର ହେଉଥିବା ଅତ୍ୟାଚାର, ବିକାଶ ନାମରେ ସେମାନଙ୍କୁ ଆଉ ଜଲ ଜମିନ ଜଙ୍ଗଲରୁ ସେମାନଙ୍କୁ ବିତାଡ଼ିତ କରିବା। ଏବେ ଦେଖନ୍ତୁ, ନିକଟରେ ମଣିପୁର ରାଜ୍ୟରେ ଯେଉଁ ପ୍ରକାର ବର୍ବରତାର କାଣ୍ଡ ଘଟିଛି, ଦେଶ ପାଇଁ ଲଢ଼େଇ କରି କାର୍ଗିଲ ଯୁଦ୍ଧରେ ଯେଉଁ ବିଜୟର ମୁକୁଟ ପିନ୍ଧିଛନ୍ତି, ସେମିତିକା ଲୋକଙ୍କର ସୁରକ୍ଷା ବାହିନୀର ଧର୍ମପତ୍ନୀଙ୍କ ସମେତ ଏକାଧିକ ମହିଳାମାନଙ୍କୁ ଯେଉଁ ଦୁଷ୍କର୍ମ ହେଇଛି, ସେ ପ୍ରତିବାଦରେ ଏବଂ UCC ଆଇନ, ଏଇଟା ହେଉଛି ଗୋଟେ କଳା ଆଇନ, ସମାନ ନାଗରିକ ସଂହିତା, ତାକୁ ମଧ୍ୟ ବିରୋଧ କରିକରି ଆଜି ଆମେ ଜାଗାରେ ଏକତ୍ରିତ ହେଇଛୁ ଆଉ ଭାରତ ବନ୍ଦ ଡାକରାରେ ଆମେ ସାମିଲ ହେଇଛୁ।